କଟିଗଲା।
କେମିତି? ଦେଖି ଦେଖି। ଆରେ, କୋଉଠି? ଷ୍ଟେଜରେ?
କାଚ ଫୁଟିଗଲା ବା। ଫୁଟିଛି।
ଏଇ ଯୋଉ ନନାଙ୍କର ତୋର ଯୋଉ ସିନଟା ତ, କେମିତି କଣ ଏମିତି କଟିଲା?
କଟିଗଲା, ଚୁଡ଼ି ଗୁଡ଼ା ଛୋଟ ସାଇଜ ନା, କାଢିଲା ବେଳକୁ ଭାଙ୍ଗିଗଲା।
ଓହୋ, ଟିକେ ବଡ ସାଇଜ ଚୁଡ଼ି ଆଣିଲେ।
ହଁ, ଦେଖୁନୁ, ଦେଖ କେତେ ଟାଇଟ୍।
ମାନେ ଜଣେ ଦର୍ଶକ ମତେ ଡାଇରେକ୍ଟ ଲେଖିକି ଦେଇଛନ୍ତି, ସ୍ୱାତି ମ୍ୟାଡ଼ାମ, ଆପଣଙ୍କ ଭିଡ଼ିଓ ଆମେ ଦେଖିବୁ ନାହୁଁ, ନଳିନୀ ଅପାଙ୍କ ଭିଡ଼ିଓ କାହିଁକି କରୁନାହଁ, କାହିଁକି ନଳିନୀ ଅପାଙ୍କୁ ତମେ ଦେଖଉନ? ହେଲା, ଭଲ ପାଆନ୍ତି ଦର୍ଶକ ଆଉ।
ନାଇଁ, ଭଲ ପାଆନ୍ତି ଯେ, ମୁଁ ଟିକେ ମିଡିଆକୁ ଯିବା ପାଇଁ ବେଶୀ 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 ଯିବା ପାଇଁ ଭଲ ପାଏନି।
କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ପାଆନ୍ତି।
ଟିକେ ଟିକେ ଯିବାଟା ଭଲ ପାଇବାଟା ଭଲ।
ଭଲ।
ଟିକେ ଟିକେ ଭଲ ପାଇବା ଭଲ, ବେଶୀ ଭଲ ପାଇବାଟା ଭଲ ନୁହଁ।
ଟିକେ ଭାବୁଛି ମାମୁନି ବୋଧେ ମାନେ ନିଜର ବୟଫ୍ରେଣ୍ଡ ପାଇଁ ମାନସିକ ରଖିଛ କି ଆଉ?
ନାଇଁ, ସେମିତି କିଛି।
ସେମିତି କିଛି ନାହିଁ।
ନାଇଁ, ମେନ୍ କଥା ଘର ବି ସବୁ କିଛି, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଘର ପାଇଁ।
ଯେମିତି ମୋ ପାଇଁ ନୁହଁ, ସମସ୍ତେ ଭଲ।
ନିଜ ପରିବାର ପାଇଁ। ବହୁତ ଖୁସି ଲାଗିଲା, ଯାହା ହଉ।
ସମସ୍ତଙ୍କ ପାଇଁ କରୁଛି, ସମସ୍ତେ ଖୁସିରେ ରୁହନ୍ତୁ। ମୁଁ କହୁଛି, ଆମେ ଯୋଉଠି ଅଛୁ, ଯଦି ମୁଁ ମାନେ ଆଗ ଆମ ଯୋଉ ଓନର, ସେ ସିନା ଭଲରେ ନା ଆମେ ଭଲରେ ହେବା। ତାଙ୍କ ପାଇଁ ବି ଭଗବାନଙ୍କୁ ଡାକିବି, ସମସ୍ତଙ୍କ ପାଇଁ ଡାକୁଛି, ସବୁ କଳାକାର ଆମର ଭଲ। ମୋ ପାଇଁ ଏକା ମୁଁ କଣ ମାଗେ ମୁଁ ନିଜେ ଜାଣି
ମୁଁ ଏଇ କୋଣାର୍କରେ ହିଁ ଆରମ୍ଭ କରିଥିଲି ବ୍ରତ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ବ୍ଲଗକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ଏଇଠି ତ ପାଖାପାଖି ଗୋଟେ ମାସ ହେଇଯିବ ମୁଁ ବ୍ଲଗ୍ କରିନାହିଁ। ବହୁତ ଦର୍ଶକ ବି କମେଣ୍ଟ କରୁଛନ୍ତି, କାହିଁକି ମ୍ୟାଡ଼ାମ୍ ବ୍ଲଗ୍ କରୁନାହାନ୍ତି? ଏଇ ମାସେ ଭିତରେ ଗୋଟେ ବହୁତ ବଡ଼ ଅଘଟଣ ଘଟିଯାଇଛି, ଆପଣମାନେ ବହୁତ ସମସ୍ତେ ଜାଣିଥିବେ। ମୋ ବୋଉ ଯେଉଁ ଆଡ଼ମିଟ୍ ହେଇଥିଲା କଟକ ମେଡ଼ିକାଲରେ ବ୍ରେନ୍ ଟ୍ୟୁମରରେ, ସେ ଆଉ ନାହିଁ। ଗୋଟେ ମାସ ହେଲାଣି ତା ଯିବା। ସମସ୍ତେ ତ ଆଗ ପଛେ ଆମେ ଯିବା, ତଥାପି ଖୁବ୍ କମ୍ ବୟସରେ ସେ ଚାଲିଗଲା, 54-55 ବର୍ଷ। ବହୁତ କଷ୍ଟ, ସେଥିଲାଗି ମୁଁ ବ୍ଲଗ୍ କରିପାରୁନାହିଁ। ଆଉ ଯାହା ହଉ, ତା କାମ ସବୁ ଭଲରେ ଭଲରେ ସରିଲା। ବାବୁ ବି ଆମକୁ ଛୁଟି ଦେଇଥିଲେ, ମୁଁ ଯାଇଥିଲି, କୁନାଲ ଯାଇଥିଲେ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଯାହା ବି କାମ କରୁଛନ୍ତି, ନିଜ ଶରୀରର ଯତ୍ନ ନିଅନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଗୋଟେ ବହୁତ ବଡ଼ କଥା ତାଙ୍କ ପାଇଁ କହିବି, ନିଜ ପରିବାରରେ ନିଜ ବୃଦ୍ଧ ବାପା ମାଆଙ୍କ ପ୍ରତି ସମ୍ମାନ ରଖନ୍ତୁ, ତାଙ୍କର ସେବା କରନ୍ତୁ, ତାଙ୍କର ପ୍ରତିଟି କଥା ଶୁଣନ୍ତୁ, ଯେମିତି ନିଜ ସନ୍ତାନମାନଙ୍କର ଶୁଣୁଛନ୍ତି। ମୋ ବୋଉର ବହୁତ ସେବା କରୁଛନ୍ତି ମୋର ଦୁଇ ଭାଇ। ମୁଁ ତ ତା ସେବା କରିବାରେ ସୁଯୋଗ ପାଇନାହିଁ, ବାହାରେ ରହିଲି। ମୋ ଦି ଭାଉଜ, ଦି ଭାଇ ବହୁତ ସେବା କରିଛନ୍ତି, ବହୁତ ତାର କେୟାର କରିଛନ୍ତି, ହେଲେ ସେ ବଞ୍ଚିପାରିଲାନି। ହୁଏତ ଭଗବାନ ତା କଷ୍ଟ ସହିପାରିଲେନି, ଯେଉଁଥିପାଇଁ ଖୁବ୍ ଶୀଘ୍ର ତାକୁ ନେଇଗଲେ। ଏଠି ତ ଆମର କ୍ୟାମ୍ପ ଅଛି, ଏଇଟା ହେଉଛି ଆମର ପୀର ବଜାର, କଟକ। 4 ଦିନ ଯାତ୍ରା, ଆଜି ଲାଷ୍ଟ। ଆଜି ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। କାଲି ଆମେ ଯିବୁ କୋଣାର୍କ ଫେଷ୍ଟିଭାଲ। ଯାହା ହଉ, ଏତେ ଦୁଃଖ ଭିତରେ ଆଉ ମଞ୍ଚରେ କାମ କରିବା, ଦର୍ଶକମାନଙ୍କୁ ଦେଖିଲେ ଖୁସି ଲାଗେ, ସେଇଟା ବହୁତ ବଡ଼ କଥା ଆମ ଜଣେ କଳାକାର ପାଇଁ। କାଲିଠୁ କୋଣାର୍କ ଫେଷ୍ଟିଭାଲ, ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଆସନ୍ତୁ କୋଣାର୍କ ଫେଷ୍ଟିଭାଲ, ବୁଲନ୍ତୁ, ଯାତ୍ରା ଦେଖନ୍ତୁ, ଖୁବ୍ ମଜାମସ୍ତି କରନ୍ତୁ। ଆଉ କ'ଣ କହିବି, ରହିଲି, ଜୟ ଜଗନ୍ନାଥ। ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ଭଲ ଲାଗିବ। କେମିତି ଲାଗୁଛି ଶୀତର ଯାତ୍ରା କରିବା ପାଇଁ? ଏବେ ଲାଗୁନି ଶୀତ, କାହିଁକିନା ମାନେ ସିନ୍ କି ଗଲେ ଶୀତ ଛାଡ଼ିଯାଏ। ଆମେ ଯୋଉ ବସିକି ରହୁଛୁ, ବହୁତ ଶୀତ ଲାଗୁଛି ଆମକୁ, ପ୍ରବଳ ଶୀତ ଲାଗୁଛି। ତମର ଦୌଡ଼ା ଧାପଡ଼ା ଅଛି ନା ସିନ୍ରେ, ସେଥିଲାଗି ଶୀତ ଲାଗିବ। ହେଲେ ବି ମଝିରେ ମଝିରେ ଯୋଉ ଯାତ୍ରା ସିନ୍ ଅଛି।
ତା ପୂର୍ବରୁ ମାନେ ଫାଷ୍ଟ ଷ୍ଟାର୍ଟିଂରୁ ଜୋର ଶୀତ ଲାଗୁଥିଲା, ଏବେ ଆଉ ଲାଗୁନି।
ଶୀତରେ ଭଲ ଲାଗେ, ମାନେ ଆମକୁ ବେଶୀ ଭଲ ଲାଗେ, କାହିଁକିନା ଆମର ଯେତେବେଳେ ଆମେ ଗୀତ ବୋଲୁ ଆସର ବସିକି, ପୁରା ଟୋଟାଲ ଜ୍ୟାକେଟ ସାଲ ଫାଲ ଘୋଡ଼େଇ ବସୁ।
ଆମେ ତ ଘୋଡ଼େଇ ହେଇପାରିବୁନି, ଏଇଠି ଆସିଲା ବେଳକୁ ଟିକେ ଘୋଡ଼େଇ ହେବା ପାଇଁ ଭଲ ବି ଲାଗୁନି।
କିନ୍ତୁ ଶୀତ ଦିନରେ ମୋ ମତରେ ଖାଇବା ଶୋଇବା ବହୁତ ବଢିଆ। ଏ ଗରମ ଗରମ ଖାଇବା, ଯାହା ବି ରାନ୍ଧିବ ସେ ଆମ୍ବିଳା ହବନି, ରହିବ ନାଇଁ କି?
କିନ୍ତୁ ମେନ୍ ହଉଛି ଯୋଉ ରାତିରେ ଯୋଉ ମେସ୍ରେ ଖାଇବା ଯାଉଛି, ସେଗୁଡ଼ା ମାନେ ଥଣ୍ଡା ହେଇଯାଉ, ତାକୁ ଗରମ ନ କରିବା ପର୍ଯ୍ୟନ୍ତ ଖାଇପାରିବ।
ହଁ, ମେସ୍ ଖାଦ୍ୟ ଟିକେ ଗରମ କରିଦେଲେ ଭଲ ଲାଗିବ ଖାଇବାକୁ। ଆଉ ଶୀତ ଦିନେ ବେଶୀ ପନିପରିବା ମିଳେ ଆଭେଲେବଲ ନାଇଁ, ସେଟା ବହୁତ ଖୁସି ଲାଗେ, ଭଲ ଲାଗେ।
ଯାହା ହଉ, ଆମର ଆମ ପାଇଁ ତ କେହି ନା କେହି ପ୍ରତିଦିନ ଅନିଦ୍ରା ହଉଛନ୍ତି କି ନାହିଁ? ତେଣୁ ଶୀତ ହେଲେ ବି ଆମକୁ ଯାତ୍ରା କରିବାକୁ ପଡ଼ିବ, ନାଇଁ କି? ଲାଷ୍ଟ ସିନ୍ ପାଇଁ ପ୍ରିପେୟାର ହଉଛନ୍ତି। ଏଇଟା ଲାଷ୍ଟ ସିନ୍, ନାଇଁ କି? ତମକୁ ତ ବିଲକୁଲ ଶୀତ ନାହିଁ ହେଲା। ଶୀତ ମୁଁ ଭାବୁଛି ମତେ ବେଶୀ। ହଁ, ନିହାତି ସିନ୍ରେ ତ ରହିଲେ ଶୀତ ଲାଗିବ ନାହିଁ। ଆଉ ଖରା ଦିନେ କିନ୍ତୁ ବହୁତ କଷ୍ଟ ଲାଗିବ, ହାଲିଆ ଲାଗିବ, ନିହାତି ଲାଗିବ ତ କଣ କରିବା।
ଏବେ ଯେତେ ଶୀତ ହେଲେ ଜଣା ପଡୁନି ଏତେ, ମାନେ ଯୋଉ ଇଏଟା।
ନା, ଏବେ ଜଣା ପଡିବନି।
ଝାଳଟା ଏତେ ବହୁନି ନା ଦେହରୁ ଏତେ।
ମୁଁ କହିଲି, ଶୀତ ଦିନେ ମାନେ ଖାଇବାକୁ ଭଲ ଲାଗିବ, ଶୋଇବାକୁ ବି ଭଲ ଲାଗିବ। ଖରା ଦିନେ ନା ଶୋଇପାରିବ ନା ଠିକ ସେ ଖାଇପାରିବ।
ଏବେ ଯେତେ ଥଣ୍ଡା ଅଛି ଠିକ ଅଛି, ଆଉ ଅଧିକ ଥଣ୍ଡା ହେଲେ ଭଲ ଲାଗିବ।
ଆମର ତ କୋରାପୁଟ ସାଇଡରେ ପାଟି ନାହିଁ କି ଛତିଶଗଡ଼ ଫତିଶଗଡ଼ ନାହିଁ, ସେପଟେ ଅଧିକା ଥଣ୍ଡା। ଆମର ଏପଟେ ତ
ଆମେ ଆମର ଅଭ୍ୟାସ ହେଲାଣି ସବୁ ଜିନିଷ ସହିବା।
ନା, ଆକ୍ଚୁଆଲି କଥା କଣ କି, ଶୀତ ଦିନେ ଯାତ୍ରା କରିବାକୁ ଭଲ ଲାଗେ, ଥଣ୍ଡା ହଉ ବରଂ ଭଲ ଲାଗେ, କିନ୍ତୁ ଖରା ଦିନ କଣ ହୁଏ?
ଏଇଟା ଏଇ ଲାଗେ ଯୋଉ ଝାଳଟା ବହୁତ ଦେହରୁ ମାନେ ବାହାରେ ଟିକେ ମାନେ ଦେହଟା ଟିକେ ଅବାଗିଆ ଲାଗେ ସକାଳୁ, ଯେମିତି ଦେହ ପୁରା ଦୁର୍ବଳ ଲାଗେ।
ତାପରେ ତମେ ମାନେ ଖରା ଦିନେ କିଛି ଖାଇବାକୁ ଭଲ ଲାଗିବନି, ଖାଲି ପିଇବାକୁ ଇଚ୍ଛା ହବ।
ଠିକ ସେ ଗରମରେ ବି ଶୋଇ ହଉନି। ଖାଇବା ତମେ ଗୋଟେ ଜବରଦସ୍ତି ଖାଇଲା ଭଳିଆ ଖାଇବ। ଏବେ କିନ୍ତୁ ତମେ ଯାହା ଖାଅ, ଗରମ ଗରମ ଖାଇବ, ଖାଇବ।
ଶୀତ ଦିନେ ଖାଇବା ବହୁତ ବଢିଆ ଲାଗେ।
ତମକୁ ତ ଗରମ ଭାତ ଖାଇବାକୁ ଇଚ୍ଛା ହବନି। କୌଣସି ଗରମ ଜିନିଷ ଖାଇବାକୁ ଇଚ୍ଛା ହବନି। କିଏ କିଏ ଯେମିତି କିଏ ହେଲେ ପାଣିରେ ମାନେ ଭାତରେ ପାଣି ପୁରେଇକି ଲେମ୍ବୁ ଚିପୁଡ଼ିକି ଏଇ ଟାଇପର ସବୁ ଖାଦ୍ୟ ଖାଆନ୍ତି।
ହଁ ହଁ
ପୋଡ଼ାପୋଡ଼ି କରିକି ନାଇଁ କି ଦହି ଫହି ପକେଇକି ଖାଆନ୍ତି, କେମିତି ଦିଟା ଦାନା ଯିବ ପେଟକୁ।
ପେଟକୁ ଯିବ।
ଆଉ ଯୋଉ ଶୋଇବନି, ସେଇଟା କାମକୁ ଟିକେ ଇଏ ଲାଗେ।
ଶୀତ ଦିନ ରାତିରେ ବି କେତେ ବଡ ରାତି କହିଲ? ମାନେ ଦିନଟା ସିନା ଶୀଘ୍ର ସରିଯାଉଛି, ରାତିଟା ବହୁତ ବଡ ରାତି।
ମାନେ ଘରୋଇ ଲୋକମାନେ ତାଙ୍କର ଦିନରେ ନହେଲେ କିଛି ନହେଲେ ରାତିରେ ଥଣ୍ଡା ପଡ଼ିବ, ଶୋଇ ପଡ଼ିବ। ଆମର କଣ, ଯୋଉ ସମୟଟା ଥଣ୍ଡା ଆମେ ଡ୍ୟୁଟି କରିବୁ।
ବାସ୍, 10:30ରୁ 10:30 ତ ଉଠିକି ଆସିବା, ଯୋଉ ଟାଇମରେ ଥଣ୍ଡା ପଡିବା କଥା।
ଆଉ ଯେତେବେଳେ ଖରା ଆସିବ, ଆମେ ମରିବୁ। 9ଟା ବାଜିଲେ ଗଲା, ସେ ଘର ତାତିଲା ଆଉ ମଲେ ତ ପଡ଼ିବ ଆଉ।
ଯାତ୍ରା ସାରିକି ଯାଇଥିବା, ରୁମରେ ପହଞ୍ଚି ଯାଇକି ଖାଇସାରିଲା ପରେ
ସକାଳୁ ସକାଳୁ କଥା ହୁଅନ୍ତି, ଏଇ କଣ ଟିକେ ଶୀଘ୍ର ଖାଇକି ଚାଲ ଶୋଇ ପଡ଼ିବା।
ଶୋଇପଡିବା।
ମିନିମମ୍ 8ଟା 9ଟା ପର୍ଯ୍ୟନ୍ତ ଇଏ ହେଇଯିବ ମାନେ ସବୁ। ଆଉ 4ଟା 5ଟା ବାଜିଲେ ସେ ଘର ଯୋଉ
ତାପରେ ଖରା ଦିନ ଦିନ କେତେ ବଡ, ରାତି ପୁଣି ଛୋଟ।
ସେ ଘର ସବୁ ତାତି ଯାଏନି 4ଟା 5ଟା ବେଳକୁ? ଟୋଟାଲ ବସି ପାରିବନି, ଫ୍ୟାନ୍ ପବନ କାମ ଦବନି। ବିନା ଏସିରେ, ଏସି ଛଡା ଆଉ କିଛି କାମ ଦବନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ ଏଇଠି ଶାଶୁଘରୁ ଯାଉଛ?
ଆଜି ଯିବା ଆସିବା କରୁଛୁ, ପାଖରେ ପଡ଼ିଛି।
ହଁ, ଆଜି ଯିବ ନା ନାଇଁ?
ହଁ, ଯିବୁ।
ପୁଅକୁ ଆଣିଲନି?
ପୁଅ ମନା କରୁଛି।
ଆର କେବେ କୋଣାର୍କ ଫେଷ୍ଟିଭାଲ ବୁଲିବାକୁ ଯାଇଥାନ୍ତା।
ମନା କଲା ବା।
ମନା?
ମୁଁ ଯିବି, 3 ଦିନ ପରେ ପୁଣି ଆଣି ଛାଡ଼ିଦବୁ, ମୁଁ କାହିଁ ଯିବି?
ମାନେ ସେ ଆସିବ, ଅଧିକ ଦିନ ରହିବ, ଏଇଆ ମନ ନାଇଁ କି? ଆଚ୍ଛା, ହଉ ହଉ।
ମୋ ହାତ ଆଜି କଟିଗଲା।
କେମିତି? ଦେଖି ଦେଖି। ଆରେ, କୋଉଠି? ଷ୍ଟେଜରେ?
କାଚ ଫୁଟିଗଲା ବା। ଫୁଟିଛି।
ଏଇ ଯୋଉ ନନାଙ୍କର ତୋର ଯୋଉ ସିନଟା ତ, କେମିତି କଣ ଏମିତି କଟିଲା?
କଟିଗଲା, ଚୁଡ଼ି ଗୁଡ଼ା ଛୋଟ ସାଇଜ ନା, କାଢିଲା ବେଳକୁ ଭାଙ୍ଗିଗଲା।
ଓହୋ, ଟିକେ ବଡ ସାଇଜ ଚୁଡ଼ି ଆଣିଲେ।
ହଁ, ବୁଲେଇ ଯାଉଛି, ଦେଖୁନୁ କେତେ ଟାଇଟ୍।
ମାନେ ଜଣେ ଦର୍ଶକ ମତେ ଡାଇରେକ୍ଟ ଲେଖିକି ଦେଇଛନ୍ତି, "ସ୍ୱାତି ମ୍ୟାଡ଼ାମ, ଆପଣଙ୍କ ଭିଡ଼ିଓ ଆମେ ଦେଖିବୁ ନାହୁଁ, ନଳିନୀ ଅପାଙ୍କ ଭିଡ଼ିଓ କାହିଁକି କରୁନାହଁ, କାହିଁକି ନଳିନୀ ଅପାଙ୍କୁ ତମେ ଦେଖଉନାହଁ?" ହେଲା, ଭଲ ପାଆନ୍ତି ଦର୍ଶକ ଆଉ।
ଭଲ ପାଆନ୍ତି ଯେ, ମୁଁ ଟିକେ ମିଡିଆକୁ ଯିବା ପାଇଁ ବେଶୀ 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 ଯିବା ପାଇଁ ଭଲ ପାଏନି।
କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ପାଆନ୍ତି।
ଟିକେ ଟିକେ ଯିବାଟା ଭଲ ପାଇବାଟା ଭଲ।
ଭଲ।
ଟିକେ ଟିକେ ଭଲ ପାଇବା ଭଲ, ବେଶୀ ଭଲ ପାଇବାଟା ଭଲ ନୁହଁ।
ଟିକେ ଟିକେ ଆସିଲେ ଲୋକ ବାରମ୍ବାର ଖୋଜିବେ, ନାଇଁ କି?
ହଁ।
ଅଧିକ ଆସିଲେ ଖୋଜିବେନି।
ଅଧିକା ଖୋଜିବେ। ଆଉ ସବୁବେଳେ ମିଡିଆରେ ବାହାରିଲେ କହିବେ, ଆକୁ ତ ସବୁବେଳେ ଆମେ ଦେଖୁଛୁ। ମିଡିଆଠୁ ଟିକେ ଦୂରରେ ରହିବାକୁ ଭଲ ପାଏ।
ଆଉ ହେଲେ ବି ତାପରେ ଲୋକଙ୍କର ଏତେ ଭଲ ପାଇବା, ସେଟା ଗୋଟେ ବଡ କଥା।
ସେତିକି ତ ମୋ ପାଇଁ ସେତିକି ଦରକାର, ଆଉ କିଛି ଦରକାର।
ରାହୁଲ, ଜୟ ଜଗନ୍ନାଥ। ମାମୁନି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ମାମୁନିଙ୍କର ବ୍ରତ ଚାଲିଛି, ନାଇଁ କି? ସେକେଣ୍ଡ ପାଳି ସରିଲା ସାଇବାବାଙ୍କ ବ୍ରତ। ଆଗରୁ କରିଛ କେବେ ନା ଫାର୍ଷ୍ଟ ଟାଇମ୍?
3 ବର୍ଷ 4 ବର୍ଷ।
କିଛି ମନରେ ମାନସିକ ଅଛି?
ମାନସିକ ତ ଥିଲା, ନୂଆ ନୂଆ ଆସିକି କରିଥିଲି, ଥିଲା।
ସେ ମାନସିକ ପୂରଣ ହେଇଛି?
ସେମିତି ସେମିତି ହେଇଛି, ସେମିତି ବି ନୁହଁ, ସେଟା ତ ମୋ ମାନସିକ ପୂରଣ ହେଇଛି। କିନ୍ତୁ ଏବେ ଗୋଟେ ଖୁସି ଲାଗେ, ବାବାଙ୍କ ଟାଇମ୍ ଆସିଗଲେ ମୋର ଇଚ୍ଛା ହେଉଛି ବାବାଙ୍କ ବ୍ରତ କରିବା ପାଇଁ। ମାନେ ଗୋଟେ ଯେହେତୁ କରିଦେଇଛି, ମୁଁ ରହିପାରୁନି, ସେଥିପାଇଁ ମୋର।
ମୁଁ ବି ବ୍ରତ କରିଛି, ମୋର ବି ମାନସିକ ପୂରଣ ହେଇଛି। ଆଉ ନା, ସାଇବାବାଙ୍କ ବ୍ରତ କଲେ ବାବା ମାନସିକ ପୂରଣ କରନ୍ତି, ଏଇଟା ପୁରା ନିରାଟ ସତ କଥା।
କରିଛନ୍ତି, କିନ୍ତୁ ମୁଁ ଟିକେ ଅଧିକା ଆଶା ରଖିଦେଇଛି ତ।
ଅଧିକା ଆଶା ରଖିକି କରିଛ? ଆଚ୍ଛା, ଏଇଟା
ସେଥିପାଇଁ ବାବା ଟିକେ ଲେଟ୍ କରିବେ।
ଲେଟ୍ କରୁଛନ୍ତି। ଏଇଟା ପାଞ୍ଚ ପାଳି ବ୍ରତ କରୁଛ ବୋଧେ?
ପାଞ୍ଚ ପାଳି। ମୁଁ ସବୁ ଯେତେଥର ବି କରୁଛି, ପାଞ୍ଚ ପାଳି କରୁଛି।
ବ୍ରତରେ କ'ଣ କ'ଣ ଭୋଗ ଦିଅ?
ଫଟୋ ଦେଖି।
ହଁ, ଫଟୋ ଗୋଟେ ଖୁସି, ମାନେ ମନରେ ଗୋଟେ ଭଗବାନଙ୍କ ପ୍ରତି।
ମୁଁ ତ ଯେତିକି ସକ୍ଷମ ଅନୁସାରେ କରେ, ହେଲେ ବି ଯେତିକି ମୋ ତରଫରୁ ଏଇଟା ମାନେ ଦ୍ୱିପହର ଖାଇବା ଭାତ, ଅରୁଆ ଭାତ ଆଉ ଡାଲମା କରିଛି, ବାଇଗଣ ଭଜା କରିଛି, ଦହି ଦେଇଛି, ପରଟା ଦେଇଛି, ଆଳୁ ଭଜା ଦେଇଛି। ଆଉ ସନ୍ଧ୍ୟାରେ ବୁଟ ଭଜା ଦିଏ ଆଉ ଚା ଫା କରିଦିଏ। ଏଇଟା ମାନେ ସକାଳର ଖାଇବା।
ସକାଳେ ପିଜୁଳି, ଡାଳିମ୍ବ, କଦଳୀ।
କଦଳୀ, ଏଇଟା ପଞ୍ଚାମୃତ।
ମୁଁ ଭାବେ ମାମୁନି ବହୁତ ମାନେ ଅଳସୁଆ। ସତରେ ଯୋଉ ଦିଟା ଖା ମୁଁ ତମ ପାଖରେ ରହିଲି, ମାନେ ମାମୁନି କିଛି ରୋଷେଇ କର, ମାନେ ରୋଷେଇ ବାସ କରନ୍ତିନି। ମୁଁ ଭାବିଲି ବୋଧେ ମାମୁନି ବହୁତ ଅଳସୁଆ, କିନ୍ତୁ ପଛରେ ଜାଣିଲି ମାମୁନି ସାଇବାବାଙ୍କ ବ୍ରତ କରିଛି, ପୁଣି ଏତେ ସାରା ରୋଷେଇ କରୁଛି। ଖୁସି ଲାଗିଲା। ଝିଅ ପିଲାମାନେ ସବୁ ଶିଖିବା ଭଲ।
ଶିଖିଛି ମୁଁ, କିନ୍ତୁ ମେନ୍ କଥା ହେଲା, ଯେତେବେଳେ ମାନେ ସବୁଆଡ଼େ ଦେଖ, ଯୋଉଠି ପାଣି ସୁବିଧା, ଘର ଯେମିତି ସବୁ ଥିବ, ତମେ ଯୋଉ କ୍ୟାମ୍ପରେ ମୋ ପାଖରେ ଥିଲ, ସେଠି ନା ସୁବିଧା ନଥିଲା।
ହଁ ହଁ
ସେଥିପାଇଁ ମୁଁ କରେନି। ତାପରେ ବହୁତ କମ୍ ରୋଷେଇ କରେ। ମାନେ ମୁଁ ଏମିତିରେ ବି ମୁଁ ମାନେ ଦ୍ୱିପହରେ ଯୋଉ ଖାଏ, ଯଦି ଆମର ତରକାରୀ ବି ଯାହା ଆସିଥିବ, ମୁଁ କେବଳ ଆଳୁ ଚକଟା ଆଉ ଭାତ। ମୋର ଆଉ କିଛି ଦରକାର ନାହିଁ। ମୋର ଆଚାର ଭାତ ହେଲେ ମୁଁ ଖାଇଦେବି।
ବା ବା ବା।
କିଛି ଇଏ ନାହିଁ।
ଆଉ ପାଞ୍ଚ ପାଳି ବ୍ରତରେ ଭୋଜି ଟିକେ କରିବ ବୋଧେ ନା ସେମିତି?
ଭୋଜି କରିବି, ତେଣିକି ଭଗବାନଙ୍କ ଇଚ୍ଛା, ବାବା ଯାହା ଚାହିଁବେ।
ଯାହା ଚାହିଁବେ। ହଁ, ହଉ। ନା, ଯାହା ହଉ, ଈଶ୍ୱରଙ୍କ ପ୍ରତି ଭଲ ପାଇବା ଅଛି, ବିଶ୍ୱାସ ଅଛି, ନିହାତି ତମ ଆଶା ପୂର୍ଣ୍ଣ କରିବେ। ମୁଁ ଭାବୁଛି ମାମୁନି ବୋଧେ ମାନେ ନିଜର ବୟଫ୍ରେଣ୍ଡ ପାଇଁ ମାନସିକ ରଖିଛ କି ଆଉ?
ନାଇଁ, ସେମିତି କିଛି।
ସେମିତି କିଛି ନାହିଁ।
ନାଇଁ, ମେନ୍ କଥା ହେଲା ଘର ବି ସବୁ କିଛି, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଘର ପାଇଁ।
ଯେମିତି ମୋ ପାଇଁ ନୁହଁ, ସମସ୍ତେ ଭଲ।
ନିଜ ପରିବାର ପାଇଁ। ବହୁତ ଖୁସି ଲାଗିଲା, ଯାହା ହଉ।
ସମସ୍ତଙ୍କ ପାଇଁ କରୁଛି, ସମସ୍ତେ ଖୁସିରେ ରୁହନ୍ତୁ। ମୁଁ କହୁଛି ଆମେ ଯୋଉଠି ଅଛୁ, ଯଦି ମୁଁ ମାନେ ଆଗ ଆମ ଯୋଉ ଓନର, ସେ ସିନା ଭଲରେ ନା ଆମେ ଭଲରେ ହେବା। ତାଙ୍କ ପାଇଁ ବି ଭଗବାନଙ୍କୁ ଡାକିବି, ସମସ୍ତଙ୍କ ପାଇଁ ଡାକୁଛି, ସବୁ କଳାକାର ଆମର ଭଲ। ମୋ ପାଇଁ ଏକା ମୁଁ କଣ ମାଗେ ମୁଁ ନିଜେ
ମୁଁ ଏଇ କୋଣାର୍କରେ ହିଁ ଆରମ୍ଭ କରିଥିଲି ବ୍ରତ, ଆଉ ଆଖଡ଼ା ଘରେ ଆରମ୍ଭ କରିଥିଲି। ଆଖଡ଼ାରେ ରିହର୍ସାଲ ଚାଲିଥିଲା, ସେଇଠୁ ଆରମ୍ଭ କରିଥିଲି।
ସେଠି କରିଦେଲେ ଭଲ ନା, କାହିଁକି ନା ଦେଢ ମାସ ଭିତରେ ଆମର କମ୍ପ୍ଲିଟ୍ ହେଇଯିବ।
ହଁ, ଗୋଟେ ମାସ ସେଠି ଆମେ ଯେହେତୁ ଆମେ ଗୋଟେ ମାସ ନାଟକ ଶିଖିବାକୁ ପଡେ ସେଠି।
ରହିବା ସେଇଠି problem ନାହିଁ ସେଠି।
କିଛି ପ୍ରୋବ୍ଲେମ ହୁଏନି। ମୁଁ କରିଥିଲି ଆଖଡ଼ା ଘରେ। ଆଉ ଆମର ଏଠି ମିଟୁନ ବାପା ବି ବ୍ରତ କରନ୍ତି। ଆଉ ଆମର ଯିଏ ବିନିଅପା ଥିଲେ, ସିଏ ବି ବ୍ରତ କରନ୍ତି।
ମୁଁ ଏଠି ଏକୁଟିଆ ହେଇଗଲି, ପ୍ରଥମ କଥା।
ସାଙ୍ଗ ହେଇକି କଲେ ବେଶୀ ଭଲ ଲାଗେ।
ସାଙ୍ଗ ହେଇ କଲେ ଭଲ ଲାଗେ, କିନ୍ତୁ ମୁଁ ମାନେ ପ୍ରଥମ ଥର ଏକା କରିଛି। ମୁଁ ଥରେ ବି ଆମ ଘରେ କରିଛି, ଆମ ଘରେ ବି କିଛି ଜଣା ପଡ଼େନି, ସମସ୍ତେ ସାହାଯ୍ୟ କରିଦେଇଛୁ ଏଇଥିରେ।
ହଁ, ସମସ୍ତେ।
ମାନେ ନିଜକୁ ଫିଲ୍ ହେଲା, ମାନେ ବହୁତ କଷ୍ଟ ହେଲେ ବହୁତ ଖୁସି ଲାଗିଲା। ମାନେ ଯୋଉ ପୂର୍ବ କ୍ୟାମ୍ପରେ ଯୋଉ ଘରେ ଥିଲି, ମାନେ ଉପର ତାଲା ଥିଲି, ମାନେ ଏଇଠି ଯୋଉ ତଳକୁ ମାନେ ପାଣି ଟିକେ ନେବାକୁ, ମାନେ 70 ବାଲ୍ଟି ପାଣି ମୁଁ ତଳୁ ଉପରୁ ହେଇଛି ଖାଲି ପାହାଚରେ। ମାନେ ବାବାଙ୍କ ଆଶୀର୍ବାଦ ମୋର ଅଫ୍ ଥିଲା।
ତାରେ ମୋ ଭାବନା ବିଲକୁଲ ଭୁଲ ଥିଲା। ମୁଁ ଭାବିଲି ମାମୁନି ଖାଲି ଖାଇବ ଶୋଇବ ହେଲା, କିନ୍ତୁ ଏତେ ପରିଶ୍ରମ କରୁଛି ବୋଲି ବହୁତ ଖୁସି ଲାଗିଲା।
ଅଳସୁଆ ଟାଇପରେ ହୁଏ, ଅଳସୁଆ ଜମା ବି ନୁହଁ। କାମ ମୋର ଯଦି ମାଇଣ୍ଡ ଗୋଟେ କାମ ଥିବ ନା, ମୁଁ ଭାବେ ଏଇଟା କେମିତି ସାରିବି, ତାପରେ ଯାଇ ବସିବି, ତାପରେ ବସିବି କିଛି ନାହିଁ, ମୋବାଇଲ।
ଯାହା ହଉ, ସାଇବାବା ତମ ମନବାଞ୍ଛା ପୂରଣ କରନ୍ତୁ, ଏଇଟା ମୋର ଭଗବାନ ପାଖରେ ପ୍ରାର୍ଥନା। ଭଲ ଲାଗିଲା, ବଢିଆ। ଏଇକି ଆମର ଧନିଆ ଘରକୁ ଯାଇଥିଲ?
ହଁ।
କେତେ ଦିନ ଗଲା? ଦିନେ ଗଲା, 2 ଦିନ ଗଲା?
ସବୁଦିନ ଯାଉଛି।
ସବୁଦିନ ଯିବା ଆସିବା କରୁଛ। ଆଜି ବି ଯିବ ବୋଧେ? ଆଚ୍ଛା। ତମକୁ ବହୁତ ସୁବିଧା ମୁଁ ଦେଖୁଛି।
ପାଖ ଏଇଠୁ ପାଖ, ପାଖ ପାଖ।
ପାଖ। କେତେ ବାଟ ତମ ଘର ଏଇଠୁ?
ଏ 20-25 କିଲୋମିଟର ହବ।
ଆମ ଘର ଅଧିକା ହବ ନା ତମ ଘର ଅଧିକା ହବ?
ତମର ଅଛି।
ଆମ ଘର ଅଧିକା। ଆଚ୍ଛା, ଆମେ ଯାଇଥିଲୁ, ସେକେଣ୍ଡ ନାଇଟ୍ ଯାଇଥିଲୁ। ତାପରେ ସେଦିନ ଶୋଇ ହେଲାନି, ଆଉ ମୁଁ ଗଲିନି। ମୁଁ କହୁଥିଲି କୁନାଲକୁ ଚାଲ ଯିବା, କୁନାଲ ମନା କଲେ, କହିଲେ ନା ଯିବାନି, ଘରେ ଶୋଇ ହଉନି, ଆମ ଝିଅଟା ଶୋଇ ଦଉନି, ସାନ ଝିଅଟା।
ଚାଷ ଚାଲିଛି, ଚାଷ ଚାଲିଛି, ଧାନଟା।
ଧାନ କଟାଟି ହେଲାଣି?
ଧାନଟା ଆରମ୍ଭ ହେଇଗଲାଣି।
ଆରମ୍ଭ ହେଇଗଲାଣି।
ଧାନ ଭଲ।
କେତେ ଜମି ଚାଷ କରିଛ?
ମୋର ଦେଢ଼ ମାଣେ ଜମି।
ଦେଢ଼ ମାଣ ଜମି। ହଉ।
ଆଉ ପିଲା ଭଲ ଅଛନ୍ତି।
ଆଉ ପୁଅ ଝିଅ ବାହାଘର କଲଣି?
ନା, ମୋ ପୁଅ ଛୋଟ ଛୋଟ ଆଉ।
ଛୋଟ ଛୋଟ। ପୁଅ କେତେ ବର୍ଷର?
ପୁଅ 10-11 ବର୍ଷର।
10-11 ବର୍ଷର। ଆଉ ଝିଅ?
ଝିଅ 7-8 ବର୍ଷର।
ଆରେ, ତମର ଏତେ କମ ବର୍ଷର ପିଲା ଦେଖିଲ, ତମେ କଣ ବୁଢା ଭଳିଆ ଦେଖାଯାଉଛ?
ଆଗ ସ୍ତ୍ରୀ ମୋର ସୁଇସାଇଡ୍ କରିଦେଲା।
ଆଗ ସ୍ତ୍ରୀ, ତାହେଲେ ଇଏ ସେକେଣ୍ଡ ସ୍ତ୍ରୀ। ଆଚ୍ଛା, ହଉ।
ଆଗ ସ୍ତ୍ରୀ ସୁଇସାଇଡ୍ କରିଦେଲା, ପଛରେ ଭାଇ ପୁଅ ଝିଅ ଜମିବାଡ଼ି ଅଛି।
ହଉ, ଆମ ନାଟକ ସରିଲାଣି, ଚାଲ ଘରକୁ ଯିବା ପାଇଁ ରେଡି ହେଇଯାଅ।
ପୁରା ରେଡି ଆଉ।
ରେଡି ଆଉ। ହଉ।